Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଚାଲନ୍ତୁ ଆଉ ସମୟ ଡେରି ନକରି ଆମେ ଟପିକ୍ ଉପରକୁ ଯିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି। Question number 1, where were the ancient game held in? Okay, ପ୍ରଥମ ଯେଉଁ ପୁରାତନ ଅଲମ୍ପିକ ଖେଳ ଥିଲା, ତା କେଉଁଠି ଆମର ପ୍ରଥମେ ହେଇଥିଲା, କେଉଁ ଜାଗାରେ ହେଇଥିଲା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଲା ରୋମ୍, ବି ଅଲମ୍ପିଆ, ସି ଆଥେନ୍ସ, ଡି ସ୍ପାର୍ଟା। ତାହେଲେ କୁହନ୍ତୁ, ଏ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି ଅଲମ୍ପିଆ। ପ୍ରଥମ ପୁରାତନ ଯେଉଁ ଅଲମ୍ପିକ ଖେଳଟା କେଉଁଠି ହେଇଥିଲା ନା ଅଲମ୍ପିଆରେ ହେଇଥିଲା। ଓକେ, ଦେଖିବା next question number 2, in which year was the first recorded ancient Olympic game held? ପ୍ରଥମ recorded ancient Olympic game. Recorded ମାନେ କ'ଣ ନା ଆମେ ଯେଉଁଟା ଆମେ ବହିରେ ଲେଖା ଅଛି ବା ଆମେ ଜାଣୁଛେ ଯେ ପଢ଼ିକି ଜାଣୁଛେ, ସେଇଟା ରେକର୍ଡ଼େଡ଼। ତା ପୂର୍ବରୁ ଯେତିକି ଅଲମ୍ପିକ୍ ହେଇଥିଲା, ତା ରେକର୍ଡ଼ କିଛି ନାହିଁ। ବଟ୍ ଯେଉଁ ଆମେ ରେକର୍ଡ଼େଡ଼ ଅଲମ୍ପିକ୍ ହେଲା କେଉଁଠି ନା ଆମେ ଯେଉଁଠୁ ଜାଣୁଛେ ଯେ ଆମର କ'ଣ ନା ଆନସେଣ୍ଟ ଅଲମ୍ପିକ୍ଟା କେବେ କେଉଁ ମସିହା ଠାରୁ ହେଇଥିଲା। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଲା 776 BC, option C 500 BC, option C ଦେଲା 300 BC, option D ହେଲା 100 BC। Right answer କ'ଣ ହେବ ନା 776 BC, ମାନେ 776 ବିସିରେ ପ୍ରଥମ ଆନସିଏଣ୍ଟ ଅଲମ୍ପିକ୍ ହେଇଥିଲା। ଓକେ, ସେଇଠୁ ପାଖରୁ କ'ଣ ହେଇଛି ନା ରେକର୍ଡ଼ ହେଇକି ରହିଛି। ଦେନ୍ ଦେଖିବା next question number 3, which god was the ancient Olympic Games dedicated? ଯେଉଁ ଆନସିଏଣ୍ଟ ଅଲମ୍ପିକ୍ ହେଇଥାଏ ବା ପୁରାତନ ଅଲମ୍ପିକ୍ ଯେଉଁ ହେଇଥାଏ, କେଉଁ ଭଗବାନଙ୍କୁ ସେମାନେ ଡେଡିକେଟେଡ୍ କରିଥାନ୍ତି? ଅପସନ୍ ଦେଖିବା। Option A Zeus, option B Apollo, option C Athena, option D Poseidon. Right answer କ'ଣ ହେବ ନା ଅପସନ୍ ଏ ଜିୟସ୍। ଓକେ, ଯେଉଁ ଜିୟସ୍କୁ ସେମାନେ କ'ଣ କରନ୍ତି ନା ଡେଡିକେଟେଡ୍ କରିଥାନ୍ତି, କେଉଁମାନେ ନା ଯେଉଁ ଆନସିଏଣ୍ଟ ଅଲମ୍ପିକ୍ ଗେମ୍ ହେଇଥାଏ। ଦେନ୍ ଦେଖିବା next question number 4, what was the only event in the first ancient Olympic game? ଯେଉଁ ଯେତେବେଳେ ପ୍ରଥମ ପୁରାତନ ଅଲମ୍ପିକ୍ ଖେଳ ହେଉଥିଲା, ତାହେଲେ ସେଠି କ'ଣ ହେଲା ନା ପ୍ରଥମେ କେଉଁ ଇଭେଣ୍ଟଟା ହେଉଥିଲା? ଓନ୍ଲି ୱାନ୍ ଇଭେଣ୍ଟ ହେଉଥିଲା କେବଳ। କେଉଁଟା? ଅପସନ୍ ଗୁଡ଼ିକ ଦେଖିବା। Option A wrestling, option B chariot racing, option C stadion race, option D discus throw. Okay, right answer କ'ଣ ହେବ? ରାଇଟ୍ ଆନ୍ସର୍ ହେବ option number C stadion race. Okay, ଯେଉଁ ଷ୍ଟାଡ଼ିୟନ୍ ରେସ୍ଟା ଅଛି, ଏଇ ଷ୍ଟାଡ଼ିୟନ୍ ରେସ୍ଟା ହେଉଛି କ'ଣ ନା ଆନସିଏଣ୍ଟ ଅଲମ୍ପିକ୍ର କ'ଣ ଓନ୍ଲି ଇଭେଣ୍ଟ ଥିଲା। କେବଳ ଗୋଟିଏ ମାତ୍ର ଇଭେଣ୍ଟ ହେଉଥିଲା, ସେଟା ହେଉଛି କ'ଣ ନା ଷ୍ଟାଡ଼ିୟନ୍ ରେସ୍। ଦେନ୍ ଦେଖିବା next question, question number 5, who could participate in the ancient Olympic game? ଯେଉଁ ଆନସିଏଣ୍ଟ ଅଲମ୍ପିକ୍ ଗେମ୍ରେ କେଉଁମାନେ ପାର୍ଟିସିପେଟ୍ କରିପାରୁଥିଲେ ବା କେଉଁମାନେ ଭାଗ ନେଉଥିଲେ? ଅପସନ୍ ଦେଖିବା। Option A women, B free Greek men, option C foreigners, option D slaves. Okay, right answer କ'ଣ ହେବ ନା ୟାର ହେବ option B free Greek men. କେବଳ ଫ୍ରି ଗ୍ରୀକ୍ ମେନ୍, ଯେଉଁ ସେଇ ଗ୍ରୀକ୍ରେ ଯେଉଁ ବାସ କରୁଥିଲେ ଲୋକମାନେ, କେବଳ ପୁରୁଷମାନେ ହିଁ ପ୍ରଥମେ ଆନସିଏଣ୍ଟ ଗେମ୍ରେ ଭାଗ ନେଉଥିଲେ। ମହିଳାମାନେ, ସେ ଗ୍ରୀକ୍ର ମହିଳାମାନେ ବି ସେମାନେ ଭାଗ ନେଉନଥିଲେ। ଓକେ, ଦେନ୍ ଦେଖିବା next question, question number 6, who is consider the father of modern Olympic game? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଓକେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ର ଜନକ କାହାକୁ କୁହାଯାଏ? ଅପସନ୍ ଦେଖିବା। Option A Pierre de Coubertin, option B Thomas Bach, option C Baron de Montesquieu, option D John Smith. Right answer କ'ଣ ହେବ ନା ପିଆରି ଡି କୁବାର୍ଟିନ୍ ହେଉଛନ୍ତି କିଏ ନା father of modern Olympic Games.
ଦେନ୍ ଦେଖିବା next question, question number 7. In which year first modern Olympic Game was held? କେଉଁ ମସିହାରେ ପ୍ରଥମେ କ'ଣ ନା ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ଟା ଷ୍ଟାର୍ଟ ହେଇଥିଲା? Option A, 1896, option B, 1996, option C, 1900, option D, 1904. Right answer କ'ଣ ହେବ ନା option A, 19, sorry, 1896। 1896 ମସିହାରେ କ'ଣ ହେଇଥିଲା ନା ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ ପ୍ରଥମେ କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା। ଏ ଯେଉଁ ଅଲମ୍ପିକ୍ ଗେମ୍, ଯେଉଁ ଅଲମ୍ପିକ୍ ଗେମ୍କୁ ମାନେ କିଏ ଖେଳେଇଥାଏ ବା କାହା ଦ୍ୱାରା ପରିଚାଳିତ ହେଇଥାଏ ଯେଉଁ ଅଲମ୍ପିକ୍ ଗେମ୍? ଅଲମ୍ପିକ୍ ଗେମ୍ଟା କ'ଣ ନା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ ଆସୋସିଏସନ୍ ଥାଏ ଗୋଟେ, okay, International Olympic Committee, sorry, International Olympic Committee. ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ଦ୍ୱାରା ଅଲମ୍ପିକ୍ ଗେମ୍ଟା ପରିଚାଳିତ ହେଇଥାଏ। ଏ ଯେଉଁ ଅଛି ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି, ଯେଉଁଟା କୁହନ୍ତି IOC, ଏଇଟା କେବେ ଗଠନ କରାଯାଇଥିଲା ନା 1894 ମସିହାରେ ଗଠନ କରାଯାଇଥିଲା। ତାର ଠିକ୍ 2 ବର୍ଷ ପରେ କ'ଣ ହେଲା ନା ଆମର ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ ଷ୍ଟାର୍ଟ ହେଇଥିଲା। ଓକେ, ଦେନ୍ ଦେଖିବା next question. First modern Olympic Game held at? ପ୍ରଥମ ଯେଉଁ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ ହେଲା କେଉଁଠି ହେଇଥିଲା? Option A, Paris, B, London, C, Athens, D, Berlin. Right answer କ'ଣ ହେବ ନା ଅପସନ୍ ସି, ଆଥେନ୍ସ। ଏଇ ଯେଉଁ ଗ୍ରୀସର ଆଥେନ୍ସରେ କ'ଣ ହେଲା ନା ପ୍ରଥମ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ ହେଇଥିଲା। ଓକେ, ପ୍ରଥମ ଆନସିଏଣ୍ଟ ଅଲମ୍ପିକ୍ ଗେମ୍ ହେଇଥିଲା କେଉଁଠି ନା ଅଲମ୍ପିଆରେ। ଆଉ ପ୍ରଥମ ମଡ଼ର୍ଣ୍ଣ ଅଲମ୍ପିକ୍ ହେଲା କେଉଁଠି ନା ଗ୍ରୀସର ଆଥେନ୍ସରେ। ଦେନ୍ ଦେଖିବା next question, question number 9. When were women allowed to compete in the modern Olympic Game? Okay, କେଉଁ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ରେ ବା କେଉଁ ମସିହାରେ ଯେଉଁ ମହିଳାମାନେ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ରେ ଭାଗ ନେଲେ ବା ମହିଳାମାନଙ୍କୁ ଆଲାଉ କରାଗଲା? ଓକେ, ଅପସନ୍ ଦେଖିବା। ଅପସନ୍ ଦେଲା 1900, option B, 1920, option C, 1936, option D, 1984. Right answer କ'ଣ ହେବ ନା 1900ରେ ବା 1900 ମସିହାରେ କ'ଣ ହେଲା ନା ମହିଳାମାନେ ଅଲମ୍ପିକରେ ଭାଗ ନେଲେ। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବେ, ଭାରତୀୟ ମହିଳାମାନେ କେଉଁ ମସିହାରେ ଭାଗ ନେଲେ ଅଲମ୍ପିକରେ ନା 1952, 1952 ମସିହାରେ ଭାରତର ମହିଳାମାନେ କ'ଣ ହେଲା ଅଲମ୍ପିକରେ ଭାଗ ନେଲେ। ଦେନ୍ ଦେଖିବା next question, question number 10. Which symbol represent the modern Olympic Game? ଯେଉଁ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ରେ ଯେଉଁ କ'ଣ ଅଛି, ଯେଉଁ ସିମ୍ବଲଟା ଅଛି, ସେ କ'ଣ ରିପ୍ରେଜେଣ୍ଟ କରୁଛି? Option A, flame, option B, five interlocking rings, option C, torch, option D, olive branch. Right answer କ'ଣ ହେବ ନା ଫାଇଭ୍ ଇଣ୍ଟରଲକିଂ ରିଙ୍ଗସ୍। ଅଲମ୍ପିକ୍ ଫ୍ଲାଗରେ କ'ଣ ଥାଏ ନା ପାଞ୍ଚଟା ରିଙ୍ଗକୁ ଥାଏ ବା ସବୁ ଇଣ୍ଟର କନେକ୍ଟେଡ଼ ହେଇକି ଥାଏ। ଏମିତି ପାଞ୍ଚଟା ରିଙ୍ଗ ଏମିତି ଥାଏ, ସବୁ ଇଣ୍ଟର କନେକ୍ଟେଡ଼ ହେଇକି ଥାଏ। ଏଇଟା ହେଉଛି ଅଲମ୍ପିକ୍ ଫ୍ଲାଗର ସିମ୍ବଲ। ତାପରେ ଦେଖିବା question number 10. What do the five ring on the Olympic flag represent? ଯେଉଁ ଅଲମ୍ପିକ୍ ଫ୍ଲାଗ୍ର ଯେଉଁ ପାଞ୍ଚଟା ରିଙ୍ଗ ଦେଖେଇଲି ପୂର୍ବ କ୍ୱେଶ୍ଚନରେ, ସେଇ ପାଞ୍ଚଟା ରିଙ୍ଗ କ'ଣ ସୂଚାଉଛି? Option A, the continent, option B, Olympic values, option C, the original sports, option D, the first host city. Okay, right answer କ'ଣ ହେବ ନା ଅପସନ୍ ଏ ହେବ, ଦ କଣ୍ଟିନେଣ୍ଟ। ଏ ଯେଉଁ ପାଞ୍ଚଟା ରିଙ୍ଗ ଅଛି, ଏ ପାଞ୍ଚଟା ରିଙ୍ଗ କ'ଣ ହେଉଛି ନା ପାଞ୍ଚଟା ଦେଶ, ମହାଦେଶକୁ ବୁଝାଉଛି। ଓକେ, ପାଞ୍ଚଟି ମହାଦେଶକୁ ବୁଝାଉଛି। ଏ ଯେଉଁ ପାଞ୍ଚଟି ରିଙ୍ଗ ଅଛି, ପାଞ୍ଚଟି ରିଙ୍ଗ ପାଞ୍ଚଟି କଲର୍ର ଥାଏ। ଓକେ, ବ୍ଲୁ ଫାଷ୍ଟ ଏଠି ଥାଏ, ବ୍ଲୁ କଲର୍, ତାପରେ ୟେଲୋ କଲର୍, ତାପରେ ବ୍ଲାକ୍ କଲର୍, ତାପରେ ଗ୍ରୀନ୍ କଲର୍, ତାପରେ ଏଟା ଥାଏ କ'ଣ ରେଡ଼୍ କଲର୍। ଏ ଯେଉଁ ପାଞ୍ଚଟା କଲର୍ ରିଙ୍ଗ ପାଞ୍ଚଟା ଦେଶକୁ, ସରି, ପାଞ୍ଚଟା ମହାଦେଶକୁ ସୂଚାଉଛି। ପ୍ରଥମେ କ'ଣ ଆସିବ? ଯେଉଁ ବ୍ଲୁ କଲର୍ ଆସିବ କ'ଣ ନା ୟୁରୋପ ମହାଦେଶ। ସେକେଣ୍ଡ ୟେଲୋ କଲର୍ ଆସିବ ଏସିଆ ମହାଦେଶ।
ତାପରେ ଆସିବ ବ୍ଲାକ୍ କଲର୍, ଆଫ୍ରିକା ମହାଦେଶ। ତାପରେ ଆସିବ କ'ଣ ନା ଗ୍ରୀନ୍ କଲର୍, ଅଷ୍ଟ୍ରେଲିଆ ମହାଦେଶ। ତାପରେ ଆସିବ ରେଡ୍ କଲର୍, ଆମେରିକା। ଓକେ, ବୁଝିହେଲା? ତାର ଦେଖିବା next question, question number 12. In which year was the first Asian Game held? ପ୍ରଥମ ଏସିଆନ୍ ଗେମ୍ କେଉଁଠି ହେଇଥିଲା ନା ସରି, କେବେ ହେଇଥିଲା? ଓକେ, ଅପସନ୍ ଦେଖିବା। ଅପସନ୍ ଏ ଦେଲା 1954, option B 1948, option C 1962, option D 1951. Okay, right answer କ'ଣ ହେବ ନା ଅପସନ୍ ଡି 1951। 1951 ମସିହାରେ ପ୍ରଥମ ଏସିଆନ୍ ଗେମ୍ ହେଇଥିଲା। ଓକେ, ଦେଖିବା next question. Where is the first Asian Game held at? Asian Game 1951 ମସିହାରେ ହେଇଥିଲା ପ୍ରଥମେ, ଏହା କେଉଁଠି ହେଇଥିଲା? ଅପସନ୍ ଦେଖିବା, ବ୍ୟାଙ୍କକ୍, ଟୋକିଓ, ନ୍ୟୁ ଦିଲ୍ଲୀ, ଜାକର୍ତ୍ତା। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ନ୍ୟୁ ଦିଲ୍ଲୀ। ଇଣ୍ଡିଆରେ ନ୍ୟୁ ଦିଲ୍ଲୀଠାରେ 1951 ମସିହାରେ ପ୍ରଥମ ଏସିଆନ୍ ଗେମ୍ ଖେଳ ହେଇଥିଲା। ଓକେ, ଇଣ୍ଡିଆ ପ୍ରଥମ ଥର ପାଇଁ ଇଣ୍ଡିଆ କରିଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ଦୁଇଥର ଏସିଆନ୍ ଗେମ୍ କରିଛି। ଗୋଟେ ହେଲା 1951 ମସିହାରେ, ଆଉ ଗୋଟେ ହେଉଛି କେତେ, 1982 ମସିହାରେ ମଧ୍ୟ କରିଛି। ଦେନ୍ ଦେଖିବା next question, question number 14. Which organization oversees the Asian Game? ଯେଉଁ ଏସିଆନ୍ ଗେମ୍ ଅଛି, ଖେଳ ହୁଏ, ତାକୁ କେଉଁ ବଡିଟା, କେଉଁ ଅର୍ଗାନାଇଜିଂ ବଡିଟା କଣ୍ଟ୍ରୋଲ କରିଥାଏ? ଅପସନ୍ ଦେଖିବା। Option A International Olympic Committee, option B Asian Olympic Council, option C Olympic Council of Asia, option D Federation of Asian Sports. Right answer କ'ଣ ହେବ ନା option C Olympic Council of Asia. Okay, ଏଇ ଯେଉଁ Olympic Council of Asia, OCA ଅଛି, ସିଏ କ'ଣ କରେ ନା ଏସିଆନ୍ ଗେମ୍କୁ କଣ୍ଟ୍ରୋଲ କରେ। ଓକେ, ଦେନ୍ ଦେଖିବା next question, question number 15. Which country has hosted the Asian Game most number of time? Okay, କେଉଁ ଦେଶ ଅଧିକ ଥର ଏସିଆନ୍ ଗେମ୍କୁ ହୋଷ୍ଟ କରିଛି ବା ଏସିଆନ୍ ଗେମ୍ କରିଛି କେଉଁ ଦେଶରେ? ଅପସନ୍ ଦେଖିବା। Option A India, B Japan, C China, D Thailand. Right answer କ'ଣ ହେବ ନା ଅପସନ୍ ଡି ଥାଇଲାଣ୍ଡ। ଥାଇଲାଣ୍ଡ ଗୋଟେ ଦେଶ ଯିଏକି ଅଧିକ ଥର ଏସିଆନ୍ ଗେମ୍କୁ କ'ଣ କରିଛି ନା ଅର୍ଗାନାଇଜ୍ ସିଏ କରିଛି। ଦେନ୍ ଦେଖିବା next question, question number 16. When was the Olympic Council of Asia established oversees the Asian Game? ଯେଉଁ ଏସିଆନ୍ ଗେମ୍କୁ କଣ୍ଟ୍ରୋଲ କରୁଥିବା ବଡି ଯିଏକି ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆ କେବେ ଏଷ୍ଟାବ୍ଲିଶ ହେଇଥିଲା, କେଉଁ ମସିହାରେ? ଅପସନ୍ ଦେଖିବା, 1949, option B 1959, option C 1982, option D 1996. Right answer କ'ଣ ହେବ ନା ଅପସନ୍ ସି 1982। 1982 ମସିହାରେ କ'ଣ ହେଲା ନା Olympic Council of Asia establish ହେଇଥିଲା। ଦେନ୍ ଦେଖିବା next question, question number 17. Which country won maximum number of medal in the first Asian Game? ଯେଉଁ ପ୍ରଥମ ଏସିଆନ୍ ଗେମ୍ ହେଇଥିଲା ଇଣ୍ଡିଆରେ ଉଣେଇଶହ କ'ଣ 51 ମସିହାରେ, ସେଇଠି କେଉଁ ଦେଶ ଅଧିକ ମେଡ଼ାଲ ଜିତିଥିଲା? ଅପସନ୍ ଦେଖିବା। Option A Japan, B India, C China, D South Korea. Right answer କ'ଣ ହେବ ନା ଅପସନ୍ ଏ ଜାପାନ। ପ୍ରଥମ ଏସିଆନ୍ ଗେମ୍ରେ ଜାପାନ କ'ଣ କରିଥିଲା ନା ଅଧିକ ମେଡ଼ାଲ ୱିନ୍ କରିଥିଲା। ଦେନ୍ ଦେଖିବା next question, question number 18. How often are the Asian Game held? ମାନେ ଏସିଆନ୍ ଗେମ୍ଟା କେତେ ବର୍ଷର ଥରେ ହେଇଥାଏ? ଅପସନ୍ ଦେଖିବା। Option A every 2 years, B every 4 years, C every 6 year, D every 8 years. ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା option B every 4 years. ପ୍ରତି 4 ବର୍ଷର ଥରେ କ'ଣ ହେଇଥାଏ ନା ଏସିଆନ୍ ଗେମ୍ ହେଇଥାଏ। ଦେନ୍ ଦେଖିବା next question, question number 19. What is the official emblem of the Asian Game? Asian ଗେମ୍ରେ ଅଫିସିଆଲ ଆମ୍ଲେମ୍ କ'ଣ? ଅପସନ୍ ଗୁଡ଼ିକ ଦେଖିବା। Option A, a flaming torch, option B the rising sun, option C bright red sun with 16 rays, option D five interlocking rings. Right answer କ'ଣ ହେବ ନା option C bright red sun with 16 rays. Okay, ଗୋଟେ ହ୍ୱାଇଟ୍ କପଡ଼ା ଉପରେ କ'ଣ ଥିବ ନା ଗୋଟେ ଜ୍ୱଳନ୍ତ ସୂର୍ଯ୍ୟ ଥିବ, ତାର ଏରମ 16ଟି କ'ଣ ଥିବ ନା ରେ ମଧ୍ୟ ଥିବ। ଏଇଟା ହେଉଛି କ'ଣ ନା ଏସିଆନ୍ ଗେମ୍ର କ'ଣ ତାର ଏମ୍ବ୍ଲେମ୍। ଯେମିତିକି next question, question number 20. Which city hosted 2023 Asian Game? 2023 ମସିହା ଏସିଆନ୍ ଯେଉଁ ଗେମ୍ ହେଇଥିଲା, କେଉଁ ଦେଶ ତାକୁ ହୋଷ୍ଟ କରିଥିଲା? ଅପସନ୍ ଗୁଡ଼ିକ ଦେଖିବା। Option A Jakarta, Indonesia, option B Bangkok, Thailand, option C Tokyo, Japan, option D Hangzhou, China. Right answer କ'ଣ ହେବ ନା ଅପସନ୍ ଡି ହ୍ୱାଙ୍ଗଜୋ, ଚାଇନା। ଚାଇନାରେ ହ୍ୱାଙ୍ଗଜୋ ଠାରେ କ'ଣ ହେଇଥିଲା ନା 2023 ମସିହାର ଏସିଆନ୍ ଗେମ୍ ହୋଷ୍ଟ ହେଇଥିଲା। ଦେଖିବା next question, question number 21. What is sports psychology primarily concerned with? ଯେଉଁ ସ୍ପୋର୍ଟସ୍ ସାଇକୋଲୋଜି ଅଛି, ତା ପ୍ରାଇମେରିଲି କ'ଣ ସୂଚାଉଛି? ଅପସନ୍ ଦେଖିବା। Option A, physical fitness, option B, enhancing athletic performance through mental strategy, option C, diet and nutrition of athlete, option D, designing sports equipment. Okay, right answer କ'ଣ ହେବ ନା option B, enhancing athletic performance through mental strategy. ଦେଖିବା next question. Who is the father of sports psychology? Sports ସାଇକୋଲୋଜିର ଜନକ କିଏ? ଅପସନ୍ ଦେଖିବା। Option A, B F Skinner, B Carl Rogers, option C Coleman Griffith, option D Sigmund Freud. Right answer କ'ଣ ହେବ ନା ଅପସନ୍ ସି କୋଲେମନ୍ ଗ୍ରିଫିଥ୍। ସ୍ପୋର୍ଟସ ସାଇକୋଲୋଜିର ଫାଦର କିଏ ହେଲେ ନା କୋଲେମନ୍ ଗ୍ରିଫିଥ୍। ଦେନ୍ ଦେଖିବା next question, question number 23. Which is the following is an intrinsic motivation? ଏ ଯେଉଁ ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍? ମୋଟିଭେସନ୍ ଆମର ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଓକେ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା ନା ଗୋଟେ ଆଥଲେଟିକ୍ର ନିଜେ ତା ମନରୁ ଯେଉଁ ମୋଟିଭେସନ୍ଟା କ୍ରିଏଟ୍ ହୁଏ, ସେଇଟାକୁ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କୁହାଯାଏ। ଆଉ ଏକ୍ସଟ୍ରିନ୍ସିକ୍ କ'ଣ? ଯେଉଁଟା ଆଉଟୱାର୍ଡ଼ରୁ କେହି ଜଣେ ମୋଟିଭେଟେଡ଼ କରନ୍ତି ବା ଆମ ରିଲେଟିଭ୍ ହେଉ କି ଗୋଟେ ଜଣକୁ ଦେଖିକି ଆମେ ମୋଟିଭେଟେଡ଼ ହେବା, ଏଇଟା ହେଉଛି କ'ଣ? ଜଣକୁ ଦେଖିକି ନିଜେ ନିଜେ ମୋଟିଭେଟେଡ଼ ହେବାଟା ହେଉଛି କ'ଣ ନା ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଏକ୍ସଟ୍ରିନ୍ସିକ୍ କେଉଁଟା ନା ଜଣେ ଜଣକୁ ଟ୍ରଫି ଦେବ କି ଗୋଟେ କ୍ୟାସ୍ ପ୍ରାଇଜ୍ ଦେବ, ଏଇଆକୁ ନେଇକି ସେ ମୋଟିଭେଟେଡ଼ ହେଲେ କ'ଣ ହେବ ନା ଏଇଟା ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କୁହାଯାଏ। ତାପରେ ଦେଖିବା, ଆମର କହିଛି which of the following intrinsic? ୟା ଭିତରୁ ଇଣ୍ଟ୍ରିନ୍ସିକ୍ କେଉଁଟା, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଟା? Option A trophy, B money, C enjoying the sports, D public recognition. Okay, A right answer କ'ଣ ହେବ ନା ଅପସନ୍ ସି ହେବ, ଏନ୍ଜୟିଂ ଦ ସ୍ପୋର୍ଟସ୍। ଯେତେବେଳେ ସେ ଗୋଟେ ଖେଳଟାକୁ ଏନ୍ଜୟ କରିବ ବୋଲି ଭାବିବ, ତାହେଲେ ସେଇଟା କ'ଣ ତାର ନିଜେ ନିଜେ ମୋଟିଭେଟେଡ଼ ହେଇକି ଆସିଲା। ଏ ଯେଉଁ money, trophy, money, public recognise, ଏଇଟା ସବୁ କ'ଣ ନା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍କୁ ଯିବ। ବୁଝିହେଲା? ତାପରେ ଦେଖ next question, question number 24. Which type of joint allows in free movement? ଏ ଯେଉଁ ଜଏଣ୍ଟ ଭିତରୁ କେଉଁଟା total free movement joint? Option ଦେଖିବା। Option A synovial joint, B fibrous joint, C cartilaginous joint, D fixed joint. Right answer କ'ଣ ହେବ ନା option A synovial joint. Synovial ଜଏଣ୍ଟଟା free movement joint. Next ଦେଖିବା question number 25. Which joint is movable joint? କେଉଁ ଜଏଣ୍ଟଟା ଇମୁଭେବୁଲ୍ ଜଏଣ୍ଟ, ମୁଭେବୁଲ୍ ହୁଏ ନାହିଁ? ଅପସନ୍ ଦେଖିବା। Option A synarthrosis joint, option B diarthrosis joint, option C amphiarthrosis joint, option D synovial joint. Right answer କ'ଣ ହେବ ନା option A synarthrosis joint. Synarthrosis ଜଏଣ୍ଟଟା କ'ଣ ନା ଇମୁଭେବୁଲ୍ ଜଏଣ୍ଟ। ଇମୁଭେବୁଲ୍ ଜଏଣ୍ଟ ଆମର କେଉଁଠି ଥାଏ ନା ସ୍କଲ୍ରେ ଥାଏ, ଖପୁରୀରେ ଥାଏ, ଯେଉଁଟାକି ମୁଭେବୁଲ୍ ହେବ ନାହିଁ। ଓକେ, ଦେନ୍ ଦେଖିବା next question, question number 26. Which type of joint is knee? ଯେଉଁ ଆମର ନି ଅଛି, ନି ମାନେ କ'ଣ? ଆଣ୍ଠୁ। ଆଣ୍ଠୁଟା କେଉଁ ଟାଇପ୍ର joint? Option A hinge joint, option B ball socket joint, option C pivot joint, option D synovial joint. Okay, right answer କ'ଣ ହେବ ନା option A hinge joint.
ହିଞ୍ଜ ଜଏଣ୍ଟଟା ହେଉଛି କ'ଣ ନା ଆମର ନିରେ ଥାଏ। ଓକେ, ବଲ୍ ସକେଟ୍ ଜଏଣ୍ଟ କେଉଁଠି ଥାଏ ନା ସୋଲଡର ଆଉ ହିପ୍ରେ ଥାଏ ball socket joint. Pivot joint କେଉଁଠି ଥାଏ? ପାଇଭଟ୍ ଜଏଣ୍ଟ ଥାଏ କେଉଁଠି ନା ଆମ ବେକରେ, ନେକ୍ରେ, ଥାଇରଏଡ଼ରେ। ତା ଦେଖିବା next question, question number 27. Which of the following is a ball socket joint? Ball socket joint କେଉଁଠି? ଏବେ କହିଲି, ବଲ୍ ସକେଟ୍ ଜଏଣ୍ଟ କେଉଁଠି ଥାଏ ନା ବଲ୍ ସକେଟ୍ ଜଏଣ୍ଟ ଥାଏ କେଉଁଠି ନା ସୋଲଡରରେ, ଆଉ କେଉଁଠି ନା ହିପ୍ରେ। ନେକ୍ସଟ ଦେଖିବା question number 28. What type of movement is permitted by the pivot joint? ବା ପାଇଭଟ୍ ଜଏଣ୍ଟଟା କ'ଣ ପରମିଟ୍ କରିଥାଏ? Option A, rotation around a single axis, option B, flexion and extension, option C, gliding motion, option D, circumduction. Right answer କ'ଣ ହେବ ନା option A, rotation around a single axis. ଏ ଯେଉଁ ପିଭଟ୍ ଜଏଣ୍ଟଟା, ପାଇଭଟ୍ ଜଏଣ୍ଟଟା କେଉଁଠି ଥାଏ? ବେକରେ ଥାଏ। ବେକଟା କେବଳ କ'ଣ ଗୋଟିଏ ଆକ୍ସିସ୍ରେ, ଏ ସାଇଡ଼୍ ଡାଉନ୍ ବା ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ ଏତିକି ମୁଭମେଣ୍ଟ ହେଉଛି, ଆଉ କ'ଣ ମୁଭମେଣ୍ଟ ହେଉନି। ତାହେଲେ କ'ଣ ହେଲା ନା rotation around a single axis, ଗୋଟିଏ ଆକ୍ସିସ୍ରେ ହିଁ ସେ ରୋଟେସନ୍ କରିଥାଏ। ତା ଦେଖିବା next question, question number 29. Which joint allows gliding joint ବା ଗ୍ଲିଡିଂ ମୁଭମେଣ୍ଟ? ଯେଉଁଟା ଗ୍ଲିଡିଂ ମୁଭମେଣ୍ଟ କେଉଁଟା ବା ଗ୍ଲିଡିଂ ଜଏଣ୍ଟ କେଉଁଟା? Option A, plane joint, option B, hinge joint, option C, ball socket joint, option D, pivot joint. Right answer କ'ଣ ହେବ ନା option A, plane joint. Plane ଜଏଣ୍ଟଟା ଗୋଟେ ଗ୍ଲିଡିଂ ମୁଭମେଣ୍ଟ। ଦେଖିବା next question, question number 30. Wrist joint is an example of which type of joint? So ରିଷ୍ଟରେ ଅଛି ଯେଉଁ ଜଏଣ୍ଟଟା, ସେଇ ଜଏଣ୍ଟଟା କେଉଁ ଟାଇପ୍ର ଜଏଣ୍ଟ? ଅପସନ୍ ଦେଖିବା, option A, hinge joint, option B, pivot joint, option C, condyloid joint, option D, saddle joint. ଆମର ଯେଉଁ ରିଷ୍ଟରେ ଥାଏ, ରିଷ୍ଟଟା କ'ଣ ନା ଆର ହେବ କଣ୍ଡିଲଏଡ୍ ଜଏଣ୍ଟ। ଓକେ, ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, କଣ୍ଡିଲଏଡ୍ ଜଏଣ୍ଟ। ଏ ଯେଉଁ ହିଞ୍ଜ ଜଏଣ୍ଟ କେଉଁଠି ଥାଏ କହିଲି? ହିଞ୍ଜ ଜଏଣ୍ଟଟା ଥାଏ ଆମର ନି ଆଉ ଏଲ୍ବୋରେ, ପାଇଭଟ୍ ଜଏଣ୍ଟ ଥାଏ ନେକ୍ରେ, କଣ୍ଡିଲଏଡ୍ ଜଏଣ୍ଟ ଥାଏ କେଉଁଠି? ଏବେ ପଢ଼ିଲେ ରିଷ୍ଟରେ। ଯେଉଁ ସେଡେଲ୍ ଜଏଣ୍ଟ ଥାଏ, ଏ ସେଡେଲ୍ ଜଏଣ୍ଟଟା କେଉଁଠି ଥାଏ ନା ଆମର ଥମ୍ରେ, ଯେଉଁଟା ବୁଢ଼ା ଆଙ୍ଗୁଳିରେ, ସେଇଠି ଥାଏ କ'ଣ ନା ସେଡେଲ୍ ଜଏଣ୍ଟ ଥାଏ। ଓକେ, ଦେନ୍ ଦେଖିବା next question, question number 31. ଏଇଟା ଗୋଟେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ଓକେ, ଟୁର୍ଣ୍ଣାମେଣ୍ଟର ଗୋଟେ କ୍ୱେଶ୍ଚନ୍ ଅଛି। How many matches are played in a single knockout tournament with 18 team? ଯେତେବେଳେ ଗୋଟେ ସିଙ୍ଗିଲ୍ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟ ହେବ, ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟ ମାନେ କ'ଣ? ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟ ହେଲା କ'ଣ ନା ଯେତେବେଳେ ଗୋଟେ ଫାଷ୍ଟ ରାଉଣ୍ଡରେ ଗୋଟେ ଟିମ୍ ସେ ହାରିଯାଉଛି, ସେ ଡାଇରେକ୍ଟଲି କ'ଣ ହେଉଛି ନା ଖେଳରୁ ବାହାର ହେଇଯାଉଛି। ଓକେ, ସେଇ ଯେଉଁ ସିଙ୍ଗିଲ୍ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟରେ ଯଦି 18ଟା ଟିମ୍ ଥାଆନ୍ତି, ତାହେଲେ କେତୋଟି ମ୍ୟାଚ୍ ହେବ? ଓକେ, ଏହାର ଫର୍ମୁଲା କ'ଣ ଅଛି ନା ଏନ୍ ମାଇନସ୍ ୱାନ୍। ଏଇଟା ହେଉଛି ସିଙ୍ଗିଲ୍ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟର ଫର୍ମୁଲା। ଏନ୍ କ'ଣ ହେଲା ନା number of team. N minus one ମାନେ କ'ଣ ନା ଏନ୍ ହେଲା number of team. Number of team କେତେ ଅଛି ନା 18, ମାଇନସ୍ ୱାନ୍ କେତେ ହେଲା ନା 17। ଯଦି ଗୋଟେ ସିଙ୍ଗିଲ୍ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟରେ 18ଟି ଟିମ୍ ଥାଆନ୍ତି, ତାହେଲେ 17ଟି ମ୍ୟାଚ୍ ଟୋଟାଲ୍ ହେବ। ଓକେ, ବୁଝିଗଲା? ତାପରେ ଦେଖିବା question number 32. If there are 16 team in a single knockout tournament, how many rounds are needed to be determine a winning team? ଯଦି ଗୋଟେ ସିଙ୍ଗିଲ୍ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟରେ 16ଟା ଟିମ୍ ଥାଆନ୍ତି, ତାହେଲେ କେତୋଟା ରାଉଣ୍ଡ ହେବ? ୟା ପୂର୍ବ କ୍ୱେଶ୍ଚନରେ ପଢ଼ିଲେ କେତୋଟି ମ୍ୟାଚ୍ ହେବ। ଏ କ୍ୱେଶ୍ଚନରେ ଦେଇଛି କ'ଣ ନା କେତୋଟି ରାଉଣ୍ଡ ହେବ। ରାଉଣ୍ଡ କେମିତି କାଢ଼ିବା? ରାଉଣ୍ଡର ଫର୍ମୁଲା କ'ଣ ନା 2 to the power n. Okay, 2 to the power n ମାନେ କ'ଣ ଦେଖିବା। ଧର ଟୁର ପାୱାର, ଯେଉଁ 16ଟା ଟିମ୍ ଅଛି, ଏହାର ନିକଟବର୍ତ୍ତୀ ପାୱାରଟାକୁ ନେବା। ହେଲା, ଦୁଇ, ଦୁଇର ୱାନ୍ ପାୱାର ହେଲା କେତେ? ଦୁଇ। ଦୁଇର ଟୁ ପାୱାର କେତେ ହେଲା? ଚାରି। ଦୁଇର ତିନି ପାୱାର କେତେ ହେଲା? ଆଠ। ଦୁଇର ଚାରି ପାୱାର କେତେ ହେଲା? ଚାରି।
8 ଦୁନେ 16 ହେବ। ତାହେଲେ 2ର 4 ପାୱାରଟା କେତେ ହେଲା? 16। ତାହେଲେ ଏ ଟିମ୍ ସାଙ୍ଗରେ ସମାନ ହେଇଗଲା। ଏଇଟା ଯେଉଁ ହେଲା 2ର ପାୱାରଟା 4, ତାହେଲେ ଏଇଟା ହେଲା କ'ଣ ଆମର ବାହାରି ପଡ଼ିଲା ରାଉଣ୍ଡ। ତାହେଲେ ଯଦି 16ଟା ଟିମ୍ ଥିବେ ଗୋଟେ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ, ଆମର କେତୋଟି ରାଉଣ୍ଡ ହେବ ନା ଆମର ଚାରୋଟି ରାଉଣ୍ଡ ହେବ। ଓକେ, ଏତ ରାଇଟ୍ ଆନ୍ସର୍ କ'ଣ ହେବ ନା option C, 4. Okay, thanks for watching Anand Study Academy YouTube channel. ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାଫଳରେ କି ମୋତେ ବି ମଧ୍ୟ ମୋଟିଭେସନ୍ ମିଳିବ ଯେ କି ମୁଁ ଆହୁରି ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ଦେଇପାରିବି। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ରେ।